ମୋହନଙ୍କ ବଡ଼ ଆକ୍ସନ, ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ମମତା ଦିଦିଙ୍କ ପାଇଁ ଓଡ଼ିଶାରେ ଉତ୍ପାତ ହେଉଛନ୍ତି ବାଂଲାଦେଶୀ। ଧରାପଡ଼ିଲେ ବହେ ମାଡ଼ ଖାଇବେ ବାଂଲାଦେଶୀ। ଓଡ଼ିଶାରେ ଏବେ ବି ଲୁଚି ରହିଛନ୍ତି 3738 ବାଂଲାଦେଶୀ। ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି। ମୋହନଙ୍କ ନିଷ୍ପତ୍ତି ପରେ ଥରହର ପଡ଼ୋଶୀ, ଚିନ୍ତାରେ ମମତା ଦିଦି। ରାଜ୍ୟରୁ ତଡ଼ା ଖାଇବେ ବାଂଲାଦେଶୀ। ରାଜ୍ୟରୁ ଅନୁପ୍ରବେଶକାରୀଙ୍କୁ ଖୋଜି ବାହାର କରିବା ପାଇଁ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। 10 ବାଂଲାଦେଶୀଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ ହେବା ପରେ ଚାଲିଛି ତନାଘନା। ବିନା ପାସପୋର୍ଟ ଓ ଭିସାରେ ବାଂଲାଦେଶୀ ଓଡ଼ିଶାରେ ଯାତ୍ରା କରୁଥିବା ଜଣାପଡ଼ିଛି। ଗିରଫ ବାଂଲାଦେଶୀଙ୍କ ପାଖରୁ କୌଣସି ପ୍ରମାଣପତ୍ର ନ ପାଇ ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି। ରାଜ୍ୟ ବିଧାନସଭାରେ ସୋମବାର ଦିନ ଉପସ୍ଥାପିତ ସଦ୍ୟତମ ପରିସଂଖ୍ୟାନ ଅନୁଯାୟୀ ସାରା ରାଜ୍ୟରେ ମୋଟ 3738 ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ଏହି ବାଂଲାଦେଶୀମାନଙ୍କୁ ଦେଶାନ୍ତର କରିବା ପାଇଁ ମୋହନ ସରକାର ପ୍ରସ୍ତୁତି କରିଥିବା କୁହାଯାଉଛି। ଏହାସହ ଅନୁପ୍ରବେଶ ରୋକିବା ପାଇଁ ସମସ୍ତ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗ ସରକାର ଦାୟୀ। ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ପଶୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ବର୍ଡରରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ରାଜ୍ୟ ସରକାରଙ୍କ କାମ, କିନ୍ତୁ ପଶ୍ଚିମବଙ୍ଗ ସରକାର ନିଜ କାମ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଆଇନ ଓ ପଦକ୍ଷେପକୁ ମଧ୍ୟ ସହଯୋଗ କରୁନାହାନ୍ତି ପଶ୍ଚିମବଙ୍ଗ ସରକାର। ଦେଶକୁ ରାଜ୍ୟକୁ ଅନୁପ୍ରବେଶକାରୀ ଆସିବା ଓ ବାଂଲାଦେଶକୁ ଗୋଚାଲାଣ ପଶ୍ଚିମବଙ୍ଗ ଦେଇ ହିଁ ହେଉଛି। ସଂସଦୀୟ ଗଣତନ୍ତ୍ରର ମନ୍ତ୍ରକୁ ମାନୁନି ପଶ୍ଚିମବଙ୍ଗ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ବହୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅନେକ ପ୍ରକାର ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଆଇନ ଶୃଙ୍ଖଳା ଭାଙ୍ଗିବାରେ ଓଡ଼ିଶାବାସୀଙ୍କ ତୁଳନାରେ ଏହି ଅନୁପ୍ରବେଶକାରୀମାନେ ଅଧିକ ଦାୟୀ। ଆଗକୁ ଏହାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ସହ ତହସିଲଦାରମାନଙ୍କ ସାହାଯ୍ୟ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।